ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ହୋମିଓପାଥି ଟ୍ରିଟମେଣ୍ଟକୁ ନେଇ, କାରଣ କୁହାଯାଉଛି ଯଦି ପିଲାଙ୍କ କ୍ଷେତ୍ରରେ ଇନଫେକ୍ସନ୍ ଅଧିକ ରହୁଛି, ଥଣ୍ଡାଜନିତ ସମସ୍ୟା ରହୁଛି, ତା ଛଡ଼ା CRP ଅଧିକ ରହୁଛି, ରୁମାଟିଜିମ୍ ସମସ୍ୟା ରହୁଛି, ତାହେଲେ ସେମାନଙ୍କର ଏଇ ଯନ୍ତ୍ରଣା ଟିକେ ଅଧିକ ହୋଇଥାଏ ବା ତାଙ୍କୁ ଟିକେ ଅଧିକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ତେବେ ଖାଦ୍ୟରେ ବା ଡାଏଟ୍ରେ କ୍ୟାଲସିୟମର ମାତ୍ରା ବଢ଼ାଇବାକୁ ପଡ଼ିବ, ପ୍ରୋଟିନ୍ର ମାତ୍ରା ବଢ଼ାଇବାକୁ ପଡ଼ିବ, ତା ଛଡ଼ା ସ୍ୱତନ୍ତ୍ର ତେଲ ମଧ୍ୟ ରହିଛି। ଏ ତେଲ ମାଲିସ କଲେ ଯନ୍ତ୍ରଣାରୁ ଟିକେ ଉପଶମ ପାଇବେ ଛୋଟ ଛୋଟ ପିଲାମାନେ। ଆସନ୍ତୁ ନଜର ପକାଇବା ଡାକ୍ତରଙ୍କ ଟିପ୍ସ କ'ଣ।
ଛୋଟ ପିଲାମାନଙ୍କୁ ଆମେ ସାଧାରଣତଃ ହସ୍ପିଟାଲ କିମ୍ବା କ୍ଲିନିକରେ ଯେତେବେଳେ ଦେଖୁ, ତ ସେମାନେ ଛୋଟ ଛୋଟ କମ୍ପ୍ଲେନ୍ କରନ୍ତି ଯେ ଆମର ଛୋଟ ପିଲାର ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ସେ ଏହାର କମ୍ପ୍ଲେନ୍ କରୁଛି। ତ ଜେନେରାଲି ତା'ର ସାଧାରଣ କାରଣଟା କ'ଣ, ତ ସେ ବିଷୟରେ ଆମେ ବର୍ତ୍ତମାନ ଆକ୍ଚୁଆଲି ଡିସ୍କସନ୍ କରିବା। ସେଥିରେ କ'ଣ ହେଇଛି, ଜେନେରାଲି ଦୁଇଟା ପ୍ରମୁଖ କାରଣ ଥାଏ ଛୋଟ ପିଲାର ଆଣ୍ଠୁଗଣ୍ଠି ବିନ୍ଧା ହେବାର। ପ୍ରଥମ କାରଣ କ'ଣ? ତ ଯେତେବେଳେ ଛୋଟ ପିଲାଟା ଆକ୍ଚୁଆଲି ବଢ଼େ, ଜେନେରାଲି ତା'ର ବୟସ ସାଙ୍ଗରେ ତା'ର ବୋନ୍ର ମସଲ୍ ଗ୍ରୋଥ୍ ହୁଏ। ଯଦି ବୋନ୍ ଗ୍ରୋଥ୍ ହୁଏ, ମସଲ୍ ବି ଗ୍ରୋଥ୍ ହୁଏ। ମସଲ୍ ସାଙ୍ଗରେ ଯେଉଁ ବୋନ୍ ଗ୍ରୋଥ୍ ହୁଏ, ସେ ବୋନ୍ଟା ଆଡିକ୍ୱେଟ୍ ଆମାଉଣ୍ଟ ଯଦି ପରଫେକ୍ଟଲି କ୍ୟାଲସିୟମ୍ ସପ୍ଲିମେଣ୍ଟ ନ ପାଇଲା, ତ ଅଲ୍ଟିମେଟଲି ପିଲାର ମାଟି କମ୍ପ୍ଲେନ୍ କରେ ଅଥବା ପିଲାଟି କମ୍ପ୍ଲେନ୍ କରେ ତା ଗୋଡ଼ ହାତ ଗୁଡ଼ା ବହୁତ ବିନ୍ଧୁଛି। ତ ସେତେବେଳେ ଆମେ କ'ଣ କରୁ ନା, ଆମର ହୋମିଓପାଥିକରେ ଚେଷ୍ଟା କରୁ ସୁଫଳ ଚିକିତ୍ସା ଦେଇ, ଆମର ହୋମିଓପାଥିକ ବିଜ୍ଞାନରେ ଯେଉଁ କ୍ୟାଲସିୟମ୍ ରିଲେଟେଡ୍ ସପ୍ଲିମେଣ୍ଟ ମେଡ଼ିସିନ ଅଛି, ଆମେ ତାକୁ ଦେଇକି ତା'ର ବିନ୍ଧାବିନ୍ଧିଟା ହିଁ କମିଯାଏ ଆଣ୍ଡ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ। ସେକେଣ୍ଡ କାରଣଟି ଯେଉଁ ଆମେ କ୍ଲୋଜଲି ଅବଜର୍ଭ କରୁଛୁ ଆଜିର ଦିନରେ, କ'ଣ ହୁଏ ନା, ଗୋଟେ ପିଲା ପାଖରେ ଯଦି ଥଣ୍ଡା ଲାଗି ରୁହେ, ସୋ ସେ ଥଣ୍ଡା ଲାଗି ରହିଲେ କ'ଣ ହୁଏ ନା, ତା'ର ଯେଉଁ CBC, complete blood count ଅଛି ତା ଶରୀର ଭିତରେ ଆଉ ବହୁତ ଗୁଡ଼ିଏ ବ୍ୟତିକ୍ରମ ଦେଖାଯାଏ। କ'ଣ ବ୍ୟତିକ୍ରମ ଦେଖାଯାଏ? ଇସନଫିଲ୍ଟା ହାଇ ଆସୁଥିବ, ତା'ର ଜେନେରାଲି ESRଟା ହାଇ ଆସୁଥିବ, ହେମୋଗ୍ଲୋବିନ୍ଟା କମ୍ ଥିବ। ତ ଆମେ ଚିନ୍ତା କରୁ ଯେ ଆକ୍ଚୁଆଲି ସେଟା ବି ଗୋଟେ ବହୁତ ପ୍ରମୁଖ କାରଣ। ଯଦି ଥଣ୍ଡାଟା ବହୁତ ବ୍ଲଡ଼ ପିକ୍ଚରରେ ରହିଯିବ, ଇନଫେକ୍ସନ୍ ରହିଯିବ, ସିଏ ବି ଗୋଟେ ହାଡ଼ ଆଉ ମାଂସ ବିନ୍ଧାର ଗୋଟେ ପ୍ରମୁଖ କାରଣ। ତା ବି ହୋମିଓପାଥିକରେ ଆମେ ସୁଫଳ ଚିକିତ୍ସା କରି ଆମେ ତା'ର ସେ ଇନଫେକ୍ସନ୍ଟା ଇସନୋଫିଲ୍ ଲେଭେଲଟାକୁ କମାଉ, ଦେନ୍ ESR ଲେଭେଲଟାକୁ କମେଇଲେ ଅଲ୍ଟିମେଟଲି ପିଲା କୁହେ ଯେ ନାଇଁ, ତା'ର ସେସବୁ ଜିନିଷ ତା'ର ଆଉ ଦେଖାଯାଏନି। ଥର୍ଡ଼ ଆଉ ଗୋଟେ ମୋଷ୍ଟ କମ୍ପ୍ଲିକେଟେଡ଼ ଜିନିଷ ଅଛି। ତ ବେଳେବେଳେ ଛୋଟ ଛୋଟ ପିଲାଙ୍କୁ ଆଜିକାଲି ମାର୍କ ଦେଖାଯାଉଛି ଯେ ରୁମାଟିଜିମ୍ ଲେଭେଲର ଇନଫେକ୍ସନ୍ଟା ରହୁଛି, ଯେଉଁଟାକି ଆଣ୍ଟିଷ୍ଟ୍ରେପ୍ଟୋଲାଇସିନ୍ ଫ୍ୟାକ୍ଟର ASO test କଲେ ସେଇଟା ଯଦି ପଜିଟିଭ୍ ରହୁଥିବ, ସେଟା ବି ଗୋଟେ ଜଏଣ୍ଟ ପେନ୍ ରୁହେ। ଦେନ୍ ଯଦି ଆପଣଙ୍କର CRP, C reactive protein ବି ରହୁଥିବ ଅଧିକା, ତାହେଲେ ବି ଜଏଣ୍ଟ ପେନ୍ ରୁହେ। ସୋ ସେମ୍ ଆକର୍ଡ଼ିଂଲି ଆମେ କ'ଣ କରୁ ନା, ତାକୁ କେମିତି ASOଟାକୁ ନେଗେଟିଭ୍ କରିବା, CRPଟାକୁ କେମିତି ନେଗେଟିଭ୍ କରିବା, ତାର ନର୍ମାଲ ଭ୍ୟାଲୁରୁ କେମିତି କମ୍ କଲେ ତାର ବିନ୍ଧାବିନ୍ଧି କମିଯାଏ। ସେଇଟା ତ ପ୍ରମୁଖ ଚିକିତ୍ସା ଭିତରେ ଡାକ୍ତରମାନେ ତାକୁ ଅନୁଧ୍ୟାନ କରନ୍ତି, କେତେବେଳେ କେଉଁ ବ୍ଲଡ଼ର ଟେଷ୍ଟ ରିକ୍ୱାରମେଣ୍ଟ ପଡ଼େ। ସେଇ ବ୍ଲଡ଼କୁ ଯଦି ଟେଷ୍ଟ କରିକି ଆମେ ପ୍ରକୃତ ନିଦାନକୁ ଯିବା, ତାହେଲେ ହୋମିଓପାଥି ଦ୍ୱାରା ସୁଫଳ ଚିକିତ୍ସା ପାଇପାରିବା।